ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ଯେଉଁ କଥା କହୁଥିଲେ ସେ ସେକ୍ସ ଷ୍ଟୋରିଜ କିମ୍ବା ସେକ୍ସ ଥିଓରି ନୁହେଁ। ଯେଉଁ ଗଣମାଧ୍ୟମ ମାନେ ଲଗାତାର ସମୟ ଧରିକି ଓଡ଼ିଶାର ମୁଖ୍ୟ ପ୍ରସଙ୍ଗକୁ ବଳି ପକେଇ ଆପଣମାନଙ୍କୁ ସେକ୍ସ ଥିଓରି ଏବଂ ସେକ୍ସ ଷ୍ଟୋରି ଶୁଣାଉଛନ୍ତି, ଆଜି ସେ ଗଣମାଧ୍ୟମକୁ ସାରା ଓଡ଼ିଶା ପଚାରୁଛି। ଦର୍ଶକ, ଯେଉଁମାନଙ୍କ ବିରୋଧରେ ଗତକାଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମାନହାନି ମକଦ୍ଦମା କରିଛନ୍ତି, ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ, ଭାଇ, ଭାରତୀୟ ଜନତା ପାର୍ଟିର ତ ସରକାର କେନ୍ଦ୍ରରେ ଅଛି, ନରେନ୍ଦ୍ର ମୋଦି ଖରାପ ଭାବିବେ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଖରାପ ଭାବିବେ, ଭାରତୀୟ ଜନତା ପାର୍ଟିର ମାନ ସମ୍ମାନ ଇଜ୍ଜତ ଚାଲିଯିବ, ସେଥିପାଇଁ ତ ସେ ପ୍ରସଙ୍ଗକୁ ଉଠାଉନାହାନ୍ତି। ଆଉ ଯେଉଁ ଗଣମାଧ୍ୟମ ରହିଲେ, ଯେଉଁମାନଙ୍କ ବିରୋଧରେ ମକଦ୍ଦମା ଦାୟର ହେଇଛି, ଓଟିଭି ଏବଂ ଅର୍ଗସ୍ ଚ୍ୟାନେଲ, ଏମାନେ କାହିଁକି ଚୁପ୍ ଅଛନ୍ତି? ଦର୍ଶକ, ଇଏ ତ ଗଣମାଧ୍ୟମ, ସବୁ ପ୍ରସଙ୍ଗକୁ ଉଠାଇବାର ଦାୟିତ୍ୱ, ଉତ୍ତରଦାୟିତ୍ୱ ହେଉଛି ତାଙ୍କର।
ଦଳୀୟ ସ୍ୱାର୍ଥକୁ ଅଧିକ ଦେଖୁଛନ୍ତି ସୁନୀଲ ବାବୁ। ଆପଣ ଏତେ ପ୍ରଶ୍ନ ପଚାରିଲେ ସେମାନେ ଖରାପ ଭାବୁଛନ୍ତି ଆପଣଙ୍କୁ। ଆପଣ ସମ୍ପର୍କ ଭଲ ରଖନ୍ତୁ।
ମନା ନାହିଁ, ଆପଣ ଯଦି ସେକ୍ସ ଷ୍ଟୋରି କରୁଛନ୍ତି ମନା ନାହିଁ, କିନ୍ତୁ ତା ସହିତ ଓଡ଼ିଶାବାସୀଙ୍କର ଷ୍ଟୋରି ତ ଦେଖାନ୍ତୁ ଲୋକଙ୍କୁ। ଭାରତୀୟ ଜନତା ପାର୍ଟି ଉପରେ ଚାପ ପଡ଼ିଲା ଭଳି, ଦରଦାମକୁ ନିୟନ୍ତ୍ରଣ କଲା ଭଳି ଆପଣ ଚାପ ପକାନ୍ତୁ। ଦର୍ଶକ ବନ୍ଧୁ, ସେ ପ୍ରସଙ୍ଗ ଉଠେଇବେ ନାହିଁ। ଚାଷୀ ମୃତ୍ୟୁବରଣ କରିବେ, ଚାଷୀଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରାଯିବ, ସେ ପ୍ରସଙ୍ଗ ଉଠେଇବେ ନାହିଁ। ଯେଉଁମାନେ ମୃତ୍ୟୁବରଣ କରିଥିଲେ, ଯେଉଁ ଚାଷୀ ଭାଇମାନେ, ତାଙ୍କ ପରିବାରକୁ ଯେତେବେଳେ ବିରୋଧୀମାନେ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଉଥିଲେ, ସେତେବେଳେ ଉତ୍ତରପ୍ରଦେଶ ପୋଲିସ ବିରୋଧୀ ଦଳର ନେତାମାନଙ୍କୁ ଅଟକାଉଥିଲା। ଦର୍ଶକ ବନ୍ଧୁ, ମମିତା ମେହେର ପ୍ରସଙ୍ଗରେ କୌଣସି ବିରୋଧୀଙ୍କୁ ପୋଲିସ ମହାଲିଙ୍ଗରେ ଅଟକେଇଛି, କନ୍ଧମାଳରେ ଅଟକେଇଛି ନା ନିରଞ୍ଜନ ପଟ୍ଟନାୟକଙ୍କ ହେଲିକପ୍ଟରକୁ ଅବତରଣ କରିବା ପାଇଁ ଅନୁମତି ଦେଇନାହିଁ? ଯେଉଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ଯେଉଁ ଟିମ୍ ଯାଇଥିଲେ, ତାଙ୍କୁ କିଏ ରାସ୍ତାରେ ହଇରାଣ କରିଛି ନା ବିଜୁ ଜନତା ଦଳର କର୍ମୀମାନେ ପ୍ରତିବାଦ କରିଛନ୍ତି ତାଙ୍କୁ? ଦର୍ଶକ ବନ୍ଧୁ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ସରକାର ଆଉ ନବୀନ ପଟ୍ଟନାୟକଙ୍କ ରାଜ୍ୟ। ଏ ରାଜ୍ୟରେ ବିଶୃଙ୍ଖଳାକୁ ବରଦାସ୍ତ କରାଯାଏ ନାହିଁ। ଆଉ ଯେଉଁ ଗଣମାଧ୍ୟମ ମାନଙ୍କର ଭୂମିକା ଲୋକଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବା କଥା, ଲୋକଙ୍କ ସ୍ୱାର୍ଥ ତ କୁ ଗୁରୁତ୍ୱ ଦିଆଯାଉନାହିଁ। ୟାଙ୍କର ବ୍ୟକ୍ତିଗତ ସ୍ୱାର୍ଥ। ଅରୁଣ ସାହୁ କାହିଁକି ବିଦା ହେବେ ନାହିଁ? ପ୍ରତାପ ଜେନା କାହିଁକି ବିଦା ହେବେ ନାହିଁ? ଭାଇ ବିକ୍ରମ ଆରୁଖ କାହିଁକି ବିଦା ହେବେ ନାହିଁ? ଆଉ ଏବେ ଦିବ୍ୟଶଙ୍କର ମିଶ୍ର କାହିଁକି ବିଦା ହେବେ ନାହିଁ? ଭାଇ, ଏ ପ୍ରସଙ୍ଗରେ ଏ ଦିନ ତମାମ, ଦିନ ରାତି ଏମାନଙ୍କ ବିରୋଧରେ ଭିନ୍ନ ଭିନ୍ନ ଖବର ଆପଣଙ୍କୁ ଦେଖାଉଛନ୍ତି। କୋଉଠି ଅଡ଼ିଓ କଲ୍, କୋଉଠି ଅଡ଼ିଓ ଭାଇରାଲ, କୋଉଠି ଲୋକଙ୍କର ଭାଇରାଲ କଥା। ଭାଇ, ଲୋକ ତ ହଜାର ହଜାର ପୋଷ୍ଟ ଦରଦାମ ବୃଦ୍ଧିକୁ ନେଇକି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଏ ପୋଷ୍ଟକୁ ଭାଇରାଲ କରୁଛନ୍ତି। ସେ ପ୍ରସଙ୍ଗ ଆପଣଙ୍କ କାନକୁ ଦେଖାଯାଉନି, ଆପଣଙ୍କ କାନକୁ ଶୁଭୁନି କି ଆଖିକି ଦେଖାଯାଉନି। ଦର୍ଶକ ବନ୍ଧୁ, ଇଏ ଭାରତୀୟ ଜନତା ପାର୍ଟି ଯାହା, ଓଟିଭି ଅର୍ଗସ୍ ଦର୍ଶକ ବନ୍ଧୁ ଗଣମାଧ୍ୟମ ନାଁରେ ମଧ୍ୟ ସେମାନେ ସେଇଆ। ଇଏ ଭାରତୀୟ ଜନତା ପାର୍ଟିର କଥା କହିବେ, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆସୁଥିବା ପ୍ରସଙ୍ଗକୁ ଆପଣଙ୍କ ଲୋକଲୋଚନକୁ ଆଣିବେ ନାହିଁ। ପ୍ରତିଦିନ ଖବରକାଗଜରେ ଆଜି ପେଟ୍ରୋଲ 3 ଟଙ୍କା 35 ପଇସା ବଢ଼ିଲା, ଡିଜେଲ 6 ଟଙ୍କା 38 ପଇସା ବଢ଼ିଲା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଦେଖେଇବାର ଅସୁବିଧା କ'ଣ? ଏ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିବାର ଅସୁବିଧା କ'ଣ? ନା ମନ୍ତ୍ରୀଙ୍କର ବାସଭବନ ରାୟପୁରରେ ଅଛି, ସେ ବାସଭବନରେ ରାସଲୀଳା ଚାଲିଥିଲା। ଏ ପ୍ରସଙ୍ଗରେ ମୁଁ କହିବା ପାଇଁ ମୋତେ ଖରାପ ଲାଗୁଛି, କିନ୍ତୁ ବରିଷ୍ଠ ନେତା ବିଜୟ ମହାପାତ୍ର ପେଟ୍ରୋଲ ଦର, ଡିଜେଲ ଦର, ଅତ୍ୟାବଶ୍ୟକ ଦର ବୃଦ୍ଧିରେ ପ୍ରେସମିଟ୍ ଡାକିଲେଣି। ତ ବିରାଟ ବଡ଼ ନେତା, ବିଶାଳ ନେତା, କୁଆଡ଼େ ବିଜୟ ବାବୁ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିଯାଏ।
ଥିଲା, ଆଉ ସେସବୁ ନାହିଁ ପରିସ୍ଥିତି।
ବିଜୟ ବାବୁ, ଆପଣ ଏଭଳି ପ୍ରସଙ୍ଗକୁ ବାଦ ଦେଇ କୋଉଠି ମମିତା ମେହେର କଥା ହେଲେ ବିନା ପ୍ରମାଣରେ, ବିନା ତଥ୍ୟରେ ମିଛ ଗପ ଆପଣ ଶୁଣାଉଛନ୍ତି। ସେ ଗପକୁ ଭାରତୀୟ ଜନତା ପାର୍ଟିର ମିଡ଼ିଆ ବଡ଼ ପ୍ରସଙ୍ଗ କରୁଛି।
ଦର୍ଶକ ବନ୍ଧୁ, ମୁଁ ଏସବୁ କହିବାର ଅର୍ଥ ହେଉଛି ଯେ ଆମମାନଙ୍କର କେବଳ ଗଣମାଧ୍ୟମ ନୁହେଁ, ଆପଣମାନଙ୍କର ଭୂମିକା ମଧ୍ୟ ରହିଛି। ଆପଣମାନେ ମଧ୍ୟ ମୁହଁ ଖୋଲିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନେ ଗଣମାଧ୍ୟମ ଦାୟିତ୍ୱରେ ଅଛନ୍ତି, ସେମାନେ ଗଣମାଧ୍ୟମର କାର୍ଯ୍ୟ କରୁନାହାନ୍ତି, ପଲିଟିକାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର କଥା ଆପଣଙ୍କୁ ଶୁଣାଉଛନ୍ତି। ଆପଣ ସେ କଥାରେ ଆପଣ ନିମଗ୍ନ ହେଇଯାଇଛନ୍ତି, ଭାସି ଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ବହୁତ ସୁନ୍ଦର କଥା କହୁଛି, ଭାରତୀୟ ଜନତା ପାର୍ଟିର ମିଡିଆ ମାନେ ବହୁତ ସୁନ୍ଦର କଥା କହୁଛନ୍ତି। ଦେଖନ୍ତୁ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ସେକ୍ସ କେଳେଙ୍କାରୀ। ଭାଇ, 100 ଟଙ୍କା, 113 ଟଙ୍କାରେ ପେଟ୍ରୋଲ ଲିଟର ପହଞ୍ଚିଲାଣି, ଯାହା 60 ଟଙ୍କା, ଆଉ ଓଡ଼ିଶାର ଲୋକଙ୍କୁ ଏମାନେ ସେକ୍ସ ଷ୍ଟୋରି ଶୁଣାଉଛନ୍ତି।
ଲଜ୍ଜା।
ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ ଯେ ଓଡ଼ିଶା ଲୋକଙ୍କର ଅସଲ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ସେ ସତ୍ସାହସ କରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଦର୍ଶକ ବନ୍ଧୁ, ଆପଣମାନେ ପଚାରନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କୁ ଯେ ଆମର ସେକ୍ସ ଷ୍ଟୋରି ଦରକାର ନାହିଁ, ଆମର ଦରକାର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ। ଯୋଉ 60 ଟଙ୍କା ଥିଲା ପେଟ୍ରୋଲ ଡିଜେଲ ଦର, ସେ 60 ଟଙ୍କା କରିଦିଅନ୍ତୁ, ଆମେ ଖୁସ, ଆପଣ ମଧ୍ୟ ଖୁସ।